ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ତ ଏହି ଦୁଇଟି ଯୋଜନାରେ ଏବେ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ସବୁ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 2000 କରି 4000 ଟଙ୍କା ମିଳିବ ଏବଂ ତା ସହିତ ଆଉ ଏକ ଯୋଜନା ଆରମ୍ଭ କରାଯାଇଛି। କୃଷକଙ୍କୁ ଏଥିରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛନ୍ତି ଆମ ସରକାର। ତେବେ ଆସନ୍ତୁ ଜାଣିବା କେଉଁ ତାରିଖରେ ଚାଷୀମାନଙ୍କୁ ଟଙ୍କା ମିଳିବ କାଳିଆ ଯୋଜନାରେ। ଯେଉଁ ଚାଷୀମାନେ ସବୁ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଲିଷ୍ଟରେ ଅଛି, ତାହେଲେ ଟଙ୍କା ମିଳିବ କି ନାହିଁ? ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏବେ ଘୋଷଣା କରିଛନ୍ତି, ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ତ ସେଇ ଚାଷୀମାନଙ୍କୁ ଆଜି ହିଁ 2000 ଟଙ୍କା ପ୍ରଦାନ କରିଛନ୍ତି। ଯେଉଁମାନଙ୍କର ଭେରିଫାଇ ହୋଇଛି, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଛି। ସେପଟେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ନୂଆ ଲିଷ୍ଟ ଆସିଯାଇଛି। ତ ଆପଣମାନେ ଚାହିଁଲେ ନିକଟତମ ସିଏସ୍ସି ସେଣ୍ଟର କିମ୍ବା ନିଜ ମୋବାଇଲ ତରଫରେ pmkisan.gov.in ମାରିଲେ ଆପଣଙ୍କୁ କିଛି ସାଇଟ୍ରେ ପେଜ୍ ଆସିଯିବ, ବେନିଫିଟ୍ ଲିଷ୍ଟ ଏବଂ ବେନିଫିଟ୍ ଷ୍ଟାଟସ୍ ଆସିଯିବ। ତ ଆପଣମାନେ ଶୋ ଉପରେ କ୍ଲିକ୍ କରି ଦେଖିପାରିବେ। ଯଦି ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ ଏକ ଲିଙ୍କ୍ ଦେଇଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ସିଧାସଳଖ ଆଧାର କାର୍ଡ଼ ନମ୍ବର ଦେଇ ଆପଣମାନେ ଚେକ୍ କରନ୍ତୁ। ବର୍ତ୍ତମାନ ଆମେ କଥା ହେବା ଯେ 3 ଲକ୍ଷ ଟଙ୍କା କୃଷକମାନଙ୍କୁ କ'ଣ ପାଇଁ ଦେବାକୁ ଯାଉଛନ୍ତି। ଦେଖନ୍ତୁ, ଯଦି ଚାଷୀମାନେ ଯେଉଁମାନେ ଚାହୁଁଛନ୍ତି ପଶୁପାଳନ କରିବା ପାଇଁ, ତେବେ ସେଇମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇଦା ମିଳିବ। ସେଥିପାଇଁ ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଥିବା ଦରକାର, ଯାହାକୁ ନେଇ ଏବେ ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି। ସେହିପରି କେନ୍ଦ୍ର ସରକାର ଏକ ଲାଭଦାୟକ ଯୋଜନା ବିଷୟରେ ଏବେ ଘୋଷଣା କରିଦେଇଛନ୍ତି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନେ ଏତେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇ କରିପାରିବେ।